ପୁଣି ଖାକିର ଦାଦାଗିରି। ଜଗତସିଂହପୁର ଜିଲ୍ଲା ବନ୍ଦର ସାମୁଦ୍ରିକ ଥାନା ପୋଲିସର ବର୍ବରତା। ଥାନାରେ କାର୍ଯ୍ୟରତ ଏଏସ୍ଆଇ ରବୀନ୍ଦ୍ର ସେନାପତି ଏକ ବୃଦ୍ଧ ଦମ୍ପତିଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ରବୀନ୍ଦ୍ର ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିବା ନେଇ ବି ଏଏସ୍ପି ଦାୟିତ୍ୱରେ ଥିବା ବିଶ୍ୱନାଥ ମିଶ୍ରଙ୍କ ପାଖରେ ଅଭିଯୋଗ କରିଛନ୍ତି ନହରଣା ଗାଁର ସାଧୁଚରଣ ଜେନା ଏବଂ ତାଙ୍କ ପତ୍ନୀ। ଗତ 16 ତାରିଖରେ ସାଧୁଙ୍କ ପୁଅଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କର ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଏତଲା ଦିଆଯିବା ପରେ ଓକିଲଙ୍କ ଉପସ୍ଥିତିରେ ସମାଧାନ ଲାଗି ପୋଲିସ ଡାକିଥିଲା। ସାଧୁ ଏବଂ ତାଙ୍କ ପୁଅ ସେଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ବସିଥିଲେ ମଧ୍ୟ ଅପରପକ୍ଷରୁ କେହି ଆସିନଥିଲେ। ଏହାପରେ ଦୁହେଁ ଘରକୁ ଫେରି ଆସିଥିଲେ। ହେଲେ ଏଏସ୍ଆଇ ରବୀନ୍ଦ୍ର ତାଙ୍କ ଘରକୁ ଆସି ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିଲେ। ସାଧୁଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏସ୍ପି କି ଅଭିଯୋଗ କରିବାକୁ ଯାଇଥିଲୁ, ଡିଏସ୍ପି କି ଯାଇକିରି ଅଭିଯୋଗ ପତ୍ର କଲୁ। କହିଲେ ମୁଁ ବୁଝିବି ଏବଂ ଇନକ୍ୱାରି କରିବି, ପଠାଉଛି ଅଫିସର ବାଲିକୁଦା ଥାନାରେ ଇନକ୍ୱାରି।
ମୁଁ ତା ଉପରେ ଏସ୍ଡିପିଓ ଜଗତସିଂହପୁରକୁ ମୁଁ ଅର୍ଡ଼ର କରିଛି, ତାଙ୍କୁ ଆ ଉପରେ ଘଟଣାର ଇନକ୍ୱାରି କରିବେ। ଇନକ୍ୱାରି କରିକି ଡିଟେଲ୍ ରିପୋର୍ଟ ଦେଇସାରିଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ, ଇନକ୍ୱାରି ରିପୋର୍ଟ ବେସ୍ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।